ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ବାହୁଡ଼ା ଯାତ୍ରା। ହିନ୍ଦୁମାନଙ୍କର ଗର୍ବ ଓ ଗୌରବର ଦେବତା ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ଆଦର୍ଶ ହେଉଛି ଆକାଶ ପରି ଅନନ୍ତ ଓ ସାଗର ପରି ଗଭୀର। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭାଇ ଭଉଣୀକୁ ସାଙ୍ଗରେ ଧରି ରଥଯାତ୍ରାରେ ଯାଆନ୍ତି। ସେଠାରୁ ଗୁଣ୍ଡିଚା ମନ୍ଦିରକୁ ଚତୁର୍ଦ୍ଧା ମୂର୍ତ୍ତିକୁ ଗୋଟିଏ ପହଣ୍ଡି ମାଧ୍ୟମରେ ଅଣାଯାଇ ମନ୍ଦିରରେ ଥିବା ରତ୍ନ ସିଂହାସନରେ ବିରାଜମାନ କରାଯାଇଥାଏ। ସେଠାରେ ଠାକୁର ନବଦିନ ଅବସ୍ଥାନ କରନ୍ତି। ଶ୍ରୀମନ୍ଦିରର ଭଳି ସେଠାରେ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥାଏ। ପ୍ରତ୍ୟହ ଅନେକ ଭକ୍ତ ଠାକୁରଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଶ୍ରୀ ମହାପ୍ରସାଦ ସେବନ କରନ୍ତି। ଶ୍ରୀ ଜଗନ୍ନାଥ ଯାତ୍ରାରେ ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥିବାରୁ ସେ ହେରା ପଞ୍ଚମୀ ତିଥିରେ ରୋଷ କରି ଜଗନ୍ନାଥଙ୍କ ରଥକୁ ଭାଙ୍ଗିବାର ପ୍ରଥା ରହିଛି। ବାହୁଡ଼ା ଦିନ ତିନି ରଥର ପୁନଶ୍ଚ ଠାକୁର ବିରାଜମାନ କରି ଶ୍ରୀମନ୍ଦିରର ଅଭିମୁଖେ ଯାତ୍ରା କରନ୍ତି। ତାହାକୁ ବାହୁଡ଼ା ଯାତ୍ରା କୁହାଯାଏ। ସିଂହଦ୍ୱାର ସମ୍ମୁଖରେ ଠାକୁର 3 ଦିନ ଅବସ୍ଥାନ କରନ୍ତି। ସେଠାରେ ଅଦ୍ରହ ଭଙ୍ଗା ଓ ଏକାଦଶୀ ତିଥିରେ ରଥ ଉପରେ ଶ୍ରୀଜଉଙ୍କର ସୁନାବେଶ କରାଯାଇଥାଏ। ଶୟନ ପୂର୍ଣ୍ଣିମା ପୂର୍ବଦିନ ଠାକୁରମାନେ ଗୋଟିଏ ପହଣ୍ଡିରେ ଶ୍ରୀମନ୍ଦିରକୁ ବିରାଜମାନ କରନ୍ତି। ପୂର୍ବରୁ ବାହୁଡ଼ା ଦିନ ଲକ୍ଷ୍ମୀ ନାରାୟଣ ଭେଟ କରାଯାଏ। ଜଗନ୍ନାଥଙ୍କର ପ୍ରତ୍ୟାବର୍ତ୍ତନ ଦିବସରେ ଲକ୍ଷ୍ମୀ ନାରାୟଣ କଳିର ବିଧି ରହିଛି। ଲକ୍ଷ୍ମୀ ଜଗନ୍ନାଥଙ୍କ ମନ୍ଦିରର ପ୍ରବେଶ କରାଇ ଦିଅନ୍ତି ନାହିଁ। ସେଦିନ ବଞ୍ଚିନିକା ସରିବା ପରେ ଦାରୁ ବ୍ରହ୍ମାକୁ ରସଗୋଲା ଭୋଗ କରାଯାଏ। ସେହି ରସଗୋଲା ଭକ୍ଷଣ କରି ଲକ୍ଷ୍ମୀଙ୍କର ରୋଷ ଶାନ୍ତ ହୁଏ। ରାତ୍ରିର ବିଳମ୍ବିତ ପହରରେ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରର ଗମ୍ଭୀର ଭିତରକୁ ପ୍ରବେଶ କରନ୍ତି। ପରଦିନ ଭିତରେ ଗମ୍ଭୀରରୁ ଚାରମାଳ ଫିଟାଯାଇ ଦାରୁବ୍ରହ୍ମଙ୍କୁ ରତ୍ନ ସିଂହାସନରେ ରୁନ୍ଧାଯାଏ। ଠାକୁରଙ୍କର ନୀତି ସମାପନ ପରେ ଅନ୍ନ ଭୋଗର ବ୍ୟବସ୍ଥା ହୁଏ। ତାହାକୁ ନୀଳାଚଳ ଅଭଡ଼ା କୁହାଯାଏ। ଯାତ୍ରା କ୍ଲିଷ୍ଟ ଦୂର ନିମନ୍ତେ ଶୟନ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ଚଳନ୍ତି ପ୍ରତିଭା ଶୟନ ଠାକୁର 4 ମାସ ପର୍ଯ୍ୟନ୍ତ ରତ୍ନପଲଙ୍କରେ ଶୟନ କରନ୍ତି। ରଥଯାତ୍ରା ହେଉଛି ଉତ୍କଳୀୟ ସଂସ୍କୃତିର ଗର୍ବ ଗୌରବର ପ୍ରତୀକ। ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସାଙ୍ଗରେ ନେଇ ଯାତ୍ରା କରିବାରେ ପାରମ୍ପରିକ ବନ୍ଧନ ତଥା ଭ୍ରାତୃତ୍ୱର ସୂଚନା ପ୍ରଦାନ କରିଥାଏ। ଯୁଗେ ଯୁଗେ ରଥଯାତ୍ରା ମାନବ ସମାଜକୁ ସ୍ନେହ, ସଦିଚ୍ଛା, ସକ୍ଷମ, ମମତା ଓ ବନ୍ଧୁତ୍ୱର ନମୁନା ପ୍ରଦାନ କରେ। ଏଣୁ ରଥଯାତ୍ରା ହେଉଛି ଓଡ଼ିଆ ଜାତିର ଉଦାର ଧର୍ମ, ପ୍ରାଣତର ଜୟଯାତ୍ରା ତଥା ସ୍ୱାଭିମାନର ଘୋଷଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।